ଭାଙ୍ଗି ଯାଇଥିବା ସଂସାର ପୁଣି ଥରେ ଯୋଡ଼ି ହୋଇଛି। ଆଉ ଯୋଡ଼ି ହେବା ପଛରେ ବଡ଼ ହାତ ରହିଛି ଅଭିନେତା ପିଣ୍ଟୁ ନନ୍ଦଙ୍କର। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ପାଇଁ ଏବେ ଏକାଠି ହୋଇଛନ୍ତି ଓଲିଉଡ଼ ଜଗତର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ତେବେ କେବଳ ସେତିକି ନୁହେଁ, ପିଣ୍ଟୁ ନନ୍ଦଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମୟରେ ଭାବୁଥିବେ କି ଏତେ ବିବାଦ ଭିତରେ କେମିତି ଦୁଇ ଜଣ ଏକାଠି ହୋଇଗଲେ। ତ ଦର୍ଶକ ବନ୍ଧୁ, ପୁରା ଘଟଣାକୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଭାବୁଥିବେ କି ବର୍ଷା ଅନୁଭବଙ୍କ ବିବାଦ କେବେ ତୁଟିବ ଆଉ ବର୍ଷା ଅନୁଭବ କେବେ ଏକାଠି ହେବେ, ବର୍ତ୍ତମାନ ସମୟରେ ସେହି ଘଟଣା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି କି ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ଷା ଏବଂ ଅନୁଭବ ପୁଣି ଏକାଠି ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି ଆଉ ଗତକାଲି ସକାଳୁ ସକାଳୁ ତାଙ୍କୁ ଦିଲ୍ଲୀ ନିଆଯାଇଛି ଚିକିତ୍ସା ପାଇଁ। ତେବେ ଏପରି ପରିସ୍ଥିତିରେ ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ ହେବା ପାଇଁ ହେଲେ ପାଖାପାଖି 50 ଲକ୍ଷ ଟଙ୍କା ଦରକାର ହେଉଛି ଏବଂ ପିଣ୍ଟୁ ନନ୍ଦଙ୍କ ପ୍ରଶଂସକମାନେ ଆଉ ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଲୋକମାନେ ଟଙ୍କା ଯୋଗାଡ଼ କରିବାରେ ଲାଗିଥିଲେ। ଆଉ ଏଥିରେ ବାଦ ପଡ଼ିନଥିଲେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ। ତେବେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଏୟାରପୋର୍ଟକୁ ଛାଡ଼ିବାକୁ ଯାଇଥିଲେ ବର୍ଷା ଏବଂ ଅନୁଭବ ମହାନ୍ତି। ତେବେ ଆଗକୁ ଦୁଇ ଜଣ ଏକାଠି ହୋଇପାରନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ଟିଭି ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି।